ଡେଜର୍ଟ ଫ୍ଲାଏ ଏହି ନାଁ ଶୁଣିବା ପରେ ଏବେ ତୁର୍କୀ ଏବଂ ପାକିସ୍ତାନର ଯେଉଁ ଦୁଃଖଦ ସ୍ୱପ୍ନ ଆରମ୍ଭ ହୋଇଯାଇଛି, ଏହା ବୟାନ ନ କରିବା ହିଁ ଭଲ। ଇତିହାସକୁ ଦେଖିଲେ ଇତିହାସରେ ଯେଉଁ ଘଟଣାଗୁଡ଼ିକ ଏଠି ପୂର୍ବରୁ ଘଟିଯାଇଛି, ତାହା ବର୍ତ୍ତମାନ ପରିସ୍ଥିତିରେ ମେଳ ଖାଉନାହିଁ। ଅର୍ଥାତ୍ ଏକଦା ଦିନେ ପାକିସ୍ତାନକୁ ଆରବ ଦେଶମାନେ ସମର୍ଥନ କରୁଥିବା ବେଳେ ଏବେ ସମସ୍ତେ ପାକିସ୍ତାନ ଉପରେ ମୁହଁ ମୋଡ଼ିବା ଆରମ୍ଭ କରିଦେଇଛନ୍ତି। ଆଉ ଏହାର ଉତ୍ତରଦାୟୀ କେବଳ ନିଜେ ପାକିସ୍ତାନ। ସବୁଠୁ ବଡ଼ କଥା, ଆରବ ଦେଶରେ ପ୍ରାୟତଃ ବିଭିନ୍ନ ଦେଶ ବିଭିନ୍ନ ଦେଶ ସହ ବିବାଦରେ ଲିପ୍ତ, କେତେବେଳେ ଧର୍ମକୁ ନେଇ, କେତେବେଳେ କ୍ଷମତାକୁ ନେଇ। ଏବଂ ସବୁଠୁ ବଡ଼ କଥା ହେଲା, ଗ୍ରୀସ୍ ଏବଂ ତୁର୍କୀର ବିବାଦ ହିଁ ଏକ ନୂଆ ମୋଡ଼ ସୃଷ୍ଟି କରିଦେଇଛି ଆରବ ଦେଶରେ। କାରଣ ଗ୍ରୀସ୍ ପାଖରେ ଏବେ ଫ୍ରାନ୍ସ ଭଳି ଶକ୍ତିଶାଳୀ ଦେଶ ମଧ୍ୟ ମହଜୁଦ ରହିଛି। ଅପରପଟରେ ତୁର୍କୀ ମୁସଲମାନ ଦେଶମାନଙ୍କର ଖଲିଫା ବନିବାକୁ ଚାହୁଁଥିବା ବେଳେ କେତେକ ଭୁଲ ରଣନୀତି ପାଇଁ ମଧ୍ୟ ଅଧିକାଂଶ ଆରବ ଦେଶ ଏବେ ତୁର୍କୀକୁ ବୟକଟ୍ କରିବା ଅବସ୍ଥାକୁ ଚାଲି ଆସିଛି ଏବଂ ଏ ଦିଗରେ ଶିକାର ହୋଇଛି ପାକିସ୍ତାନ। ଯେଉଁ ୟୁଏଇ, ସାଉଦି ଆରବ ଏକଦା ପାକିସ୍ତାନକୁ ଫଣ୍ଡିଂ କରୁଥିଲେ, ପାକିସ୍ତାନକୁ ସାହାଯ୍ୟ କରୁଥିଲେ, ତାହା ଏବେ ପାଣି ଫୋଟକା ପରି ମିଳେଇ ଯିବା ଆରମ୍ଭ ହେଲାଣି। ଆଗରୁ ଏମିତି କୌଣସି ମଞ୍ଚ ନାହିଁ ଯେଉଁଠି ଭାରତ ବିରୋଧୀ ଜନମତ ସୃଷ୍ଟି କରିବା ପାଇଁ ପାକିସ୍ତାନ ଚାହୁଁନଥିଲା ଏବଂ ଏ ଦିଗରେ ପାକିସ୍ତାନର ଚେଷ୍ଟା ଥିଲା କି ମୁସଲିମ ଦେଶମାନେ ମିଳିତ ଭାବରେ ଭାରତକୁ ବିରୋଧ କରନ୍ତୁ। ତେବେ ଭାରତର ସୁଚିନ୍ତିତ ରଣନୀତି ଏବଂ ବିଦେଶ ନୀତି ହିଁ ଆଜି ପାକିସ୍ତାନକୁ ଏକ ରକମ ପଛକୁ ଠେଲି ଦେଇଛି। ୟୁଏଇ, ସାଉଦି ଆରବ ଭଳି ଦେଶ ଏବେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଲେଣି। ଆଉ ଏଇସବୁ ଯେଉଁ ଦୃଶ୍ୟ ରହିଛି, ଏଇ ଦୃଶ୍ୟ ଭିତରେ ଜନ୍ମ ନେଇଛି ଡେଜର୍ଟ ଫ୍ଲାଏ, ଅର୍ଥାତ୍ ୟୁଏଇ ଏବଂ ଭାରତ ମଧ୍ୟରେ ଏକ ସମରାଭ୍ୟାସ ୟୁଏଇରେ ଏବେ ଚାଲି। ଏଥିରେ ଭାରତ ଭାଗ ନେଇଛି ଏବଂ ଭାରତର ସୁଖୋଇ 30, ପ୍ରାୟ 7ଟି ସୁଖୋଇ 30 ଏବେ ୟୁଏଇ ଆକାଶରେ ପଇଁତରା ମାରୁଛନ୍ତି। କେବଳ ସେତିକି ନୁହଁ, ଏହି ମଇଦାନରେ ଭାରତ ତାର C-17 ମାଲବାହୀ ଜାହାଜ ମଧ୍ୟ ପଠେଇଛି। ତେବେ ଡେଜର୍ଟ ଫ୍ଲାଏ କେବଳ ଭାରତ ଏବଂ ୟୁଏଇ ମଧ୍ୟରେ ନୁହଁ, ଏହି ସମରାଭ୍ୟାସରେ USA, France, Jordan, South Africa ଭଳି 10ଟି ଦେଶ ଭାଗ ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ତୁର୍କୀର ପରମ ଶତ୍ରୁ ଗ୍ରୀସ୍ ମଧ୍ୟ ଏହି ଡେଜର୍ଟ ଫ୍ଲାଏ ସମରାଭ୍ୟାସରେ ଭାଗ ନେଇଛି। ଭାରତ ଏବଂ ପାକିସ୍ତାନର ଯେଉଁ ସମ୍ପର୍କ, ତୁର୍କୀ ଏବଂ ଗ୍ରୀସର ସେହି ସମ୍ପର୍କ। ସବୁଠୁ ବଡ଼ କଥା, ଗ୍ରୀସ୍ ଏବେ ସୀମା ବିବାଦରେ ନିଜକୁ ଛନ୍ଦି ଦେଇଛି। ତୁର୍କୀ ମଧ୍ୟ ସେହି ସମାନ ଅବସ୍ଥା ଭୋଗୁଛି। ଅର୍ଥାତ୍ ସୀମାକୁ ନେଇ ଗ୍ରୀସ୍ ଏବଂ ତୁର୍କୀ ମଧ୍ୟରେ ଏକ ଭୟଙ୍କର ତିକ୍ତତା ସୃଷ୍ଟି ହୋଇଛି, ଯେଉଁଥିରେ କେବଳ କୁହାଯାଏ ଯେ ପାକିସ୍ତାନ ଏକ ଆତଙ୍କବାଦୀ ରାଷ୍ଟ୍ର, ଏକଥା ଭୁଲ କଥା। ତୁର୍କୀ ମଧ୍ୟ ଏଭଳି ଅବସ୍ଥା ଦେଇ ଗତି କରୁଛି। ବିଭିନ୍ନ ମିଲିସିଆ ଗୋଷ୍ଠୀ, ଆତଙ୍କବାଦୀ ଗୋଷ୍ଠୀକୁ ଫଣ୍ଡିଂ ଦେଇ ଗ୍ରୀସରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଥିବା ବେଳେ ଗ୍ରୀସ୍ ଆହୁରି ଶକ୍ତିଶାଳୀ ହୋଇ ତୁର୍କୀର ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେବା ପାଇଁ ଚେଷ୍ଟା କରୁଛି। ଏ ଦିଗରେ ଆମେରିକା ଏବଂ ଫ୍ରାନ୍ସ ଭଳି ଦେଶ ଗ୍ରୀସର ସାହାଯ୍ୟ ପାଇଁ ଓହ୍ଲାଇ ଆସିଛନ୍ତି। ଏହା ପୂର୍ବରୁ ୟୁଏଇରେ ଏକ ନୌ ଜାହାଜ ସମରାଭ୍ୟାସ ମଧ୍ୟ ରହିଥିଲା ଏବଂ ଏଥିରେ ଭାରତ ତାର ଆଇଏନ୍ଏସ୍ ପ୍ରଳୟକୁ ମଧ୍ୟ ଏଠାକୁ ପଠାଇଥିଲା, ଯାହାକୁ ୟୁଏଇ ସରକାର ଅତ୍ୟନ୍ତ ସମାରୋହର ସହ ସ୍ୱାଗତ କରି। ତେବେ ଏହି ସବୁ ଘଟଣାକୁ ଯଦି ମିଶାଇ ଦିଆଯାଏ, ତାହେଲେ ୟୁଏଇ ଏବଂ ଭାରତର ଯେଉଁ ସମ୍ପର୍କ ରହିଛି, ଏହା ପଛରେ ପାକିସ୍ତାନ ବ୍ୟାକଫୁଟ୍ ଚାଲିଯିବାର ସବୁ ଗଣିତ ୟୁଏଇ କରିସାରିଛି। ୟୁଏଇ, ସାଉଦି ଆରବ ଭଳି ଦେଶମାନେ ନିଜର ସୁରକ୍ଷା ପାଇଁ ପାକିସ୍ତାନ ସେନାକୁ ବ୍ୟବହାର କରିଥାନ୍ତି। ଏପରିକି ପାକିସ୍ତାନର ଜଣେ ପୂର୍ବତନ ସେନା କର୍ମଚାରୀ ୟୁଏଇ ସୋଲଜରମାନଙ୍କର କମାଣ୍ଡର ହେବାର ଯୋଗ୍ୟତା ମଧ୍ୟ ପାଇସାରିଥିଲେ। କିନ୍ତୁ ଯେତେବେଳେ ପାକିସ୍ତାନ ସହ ସମ୍ପର୍କ ଖରାପ ହେଲା ଏବଂ ଏହା ଭିତରେ ପାକିସ୍ତାନର ସେନା ମୁଖ୍ୟ ବାଜବା ୟୁଏଇ ଗସ୍ତ କରିଥିଲେ, ପ୍ରିନ୍ସଙ୍କ ସହ ଦେଖା ହେବାର ଥିଲା, କିନ୍ତୁ ପ୍ରିନ୍ସ ମନା କରିଦେଲେ। ତେବେ ୟୁଏଇ ପ୍ରିନ୍ସ ଯେତେବେଳେ ମନା କରିଥିଲେ, କୁହାଗଲା କି ବାଜବା ୟୁଏଇ ପ୍ରିନ୍ସଙ୍କର ବିପକ୍ଷ ଗୋଷ୍ଠୀ ସହ ମିଶି ଯାଇଥିଲେ ଏବଂ ଭିତରେ ଭିତରେ ପାକିସ୍ତାନ ସେନାକୁ ବ୍ୟବହାର କରି ୟୁଏଇ ପ୍ରଶାସନକୁ ସତ୍ତା ପରିବର୍ତ୍ତନ ଦିଗରେ ଅଗ୍ରସର ହେବା ପାଇଁ ବାଧ୍ୟ କରିବା ଭଳି ପରିସ୍ଥିତିକୁ ସୃଷ୍ଟି କରିଥିଲେ, ଯାହାକୁ ୟୁଏଇ ପ୍ରଶାସନ ଖୁବ୍ ଶୀଘ୍ର ଜାଣିପାରିଥିଲା। ଏହି ଦିନଠାରୁ ପାକିସ୍ତାନ ସେନାକୁ କୌଣସି ଭରସା ବା ବିଶ୍ୱାସଯୋଗ୍ୟ ଅବସ୍ଥାରେ ଗ୍ରହଣ କରିବା ପାଇଁ ୟୁଏଇ ନାରାଜ। ଏମିତିରେ ୟୁଏଇ ଚାହୁଁଛି କି ଭାରତୀୟ ସେନା ଏବେ ୟୁଏଇର ସୁରକ୍ଷା ଭାଗ ନିଅନ୍ତୁ। ତେବେ ହଠାତ୍ ହଠାତ୍ ଏତେ ବଡ଼ ବିଶାଳ ସେନାକୁ ତ ବାହାର କରିହେବ ନାହିଁ, କିନ୍ତୁ ସ୍ଥଳ ବିଶେଷରେ ଭାରତ ସହ ପ୍ରତିରକ୍ଷା ଡିଲ୍ ବଢ଼ାଇ ଧୀରେ ଧୀରେ ଭାରତକୁ ୟୁଏଇର ସୁରକ୍ଷା ଭାର ଅର୍ପଣ କରିବାର ଏକ ପ୍ରକାର ରଣନୀତି ସୃଷ୍ଟି କରିଛି ୟୁଏଇ। ଏ ଦିଗରୁ ଭାରତକୁ ସବୁ ପ୍ରକାର ସାହାଯ୍ୟ ମଧ୍ୟ କରିଛି। ଯଦି ହିସାବକୁ ଦେଖାଯାଏ, ତାହେଲେ ଫ୍ରାନ୍ସରୁ ଯେତେବେଳେ ରାଫେଲ ଭାରତ ଆସୁଥିଲା, ୟୁଏଇର ଏୟାରପୋର୍ଟ ମଧ୍ୟ ବ୍ୟବହାର କରିଥିଲା କିଛି ସମୟ ବିରତି ଏବଂ ୟୁଏଇ ଆକାଶରେ ହିଁ ମିଡ୍ ଏୟାର ରିଫିଲିଂ ସିଷ୍ଟମକୁ ୟୁଏଇ ସହଯୋଗ କରିଥିଲା। ଅର୍ଥାତ୍ ଉପରେ ଉପରେ ହିଁ ତେଲ ଭରି ଭାରତରେ ଅବତରଣ କରିଥିଲା ରାଫେଲ। ତେଣୁ ସବୁ ପ୍ରକାର ସାହାଯ୍ୟ ଏବେ ଭାରତକୁ ୟୁଏଇ ଯୋଗାଇ ଦେଉଥିବା ବେଳେ ୟୁଏଇର ଯେଉଁ ଡିମାଣ୍ଡ ରହିଛି କି ୟୁଏଇର ସୁରକ୍ଷା ଦାୟିତ୍ୱ ଭାରତ ନେଉ ଏବଂ ଏ ଦିଗରେ ଏଥିପୂର୍ବରୁ ହେଉଥିବା ସେନାମୁଖ୍ୟ ନରବଣେଙ୍କ ଗସ୍ତ ବି ମହତ୍ତ୍ୱପୂର୍ଣ୍ଣ। ତେଣୁ ଦୁଇଟି ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଏବେ ଯତ୍ନବାନ ହେଉଛି ୟୁଏଇ, ଯାହାକି ଟର୍କି ଏବଂ ପାକିସ୍ତାନର ଚିନ୍ତାକୁ ବଢ଼ାଇ ଦେଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।